ସହିପାରିବିନି। ହେ ଠାକୁରେ, ଏମିତି ଜୀବନ ମୋର ଦରକାର ନାହିଁ। ମୁଁ ଏବେ ମରିଯିବା ଦରକାର, ମରିଯିବା ଦରକାର, ମରିଯିବା ଦରକାର। ହେ।
ପ୍ଲିଜ୍ ଆକାଶ, ତମେ ଆମକୁ ଅଟକାଅନି, ଆମକୁ ଶାନ୍ତି ମାଉସୀଙ୍କ ସହିତ ଯିବାକୁ ଦିଅ ପ୍ଲିଜ୍।
ଆକାଶ ଭାଇ, ଭୂମି ଅପା, ରଶ୍ମି ଅପା ଠିକ୍ କହୁଛନ୍ତି। ସେମାନଙ୍କୁ ମନ୍ଦିର ଯିବା ପାଇଁ ବହୁତ ଇଚ୍ଛା, ତାଙ୍କୁ ଆଲାଉ କରିଦିଅ। ସେମିତିରେ ବି କେହି ପରଫେକ୍ଟ ନୁହନ୍ତି, ଭୁଲ ତ ସମସ୍ତେ କରନ୍ତି। ଏମାନଙ୍କୁ ବି ଗୋଟେ ଚାନ୍ସ ଦେବା ଦରକାର ନା।
ଗୋଟେ ନୁହେଁ ସିଦ୍ଧି, ଆମେ ଏମାନଙ୍କୁ ହଜାରଟା ଚାନ୍ସ ଦେଇସାରିଛୁ, ହେଲେ ଏମାନେ ବିଲକୁଲ ବି ସୁଧରିଲେନି। ଆଉ ଏମିତିରେ ବି ଏମାନଙ୍କ ସହିତ ମାଆଙ୍କୁ ପଠେଇକି ଆମେ କିଛି ବି ରିସ୍କ ନେବାକୁ ଚାହୁଁନୁ।
ଇଏ ଭୂମି, ଭୂମି, ତୁ ଏମିତି କହିପାଇଲୁ? ହେ, ତୁ ଏମିତି କହିପାଇଲୁ? ଆମେ କ'ଣ ତୋ ଶତ୍ରୁ ମତେ କହିଲୁ? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ତତେ ଲାଗୁଛି ଶାନ୍ତି ଦେବୀ ଆମ ସାଙ୍ଗରେ ଗଲେ ତାଙ୍କର କ'ଣ ଅସୁବିଧା ହବ? ହେଇଲୋ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଭୂମି ମୁହଁରୁ ଏକଥା ଶୁଣିବା ଆଗରୁ ମୋ ଜୀବନଟା ଚାଲିଗଲାନି କାହିଁକି କେଜାଣି। ଏ ଘରେ ସମସ୍ତେ ମତେ ଅବିଶ୍ୱାସ କରୁଛନ୍ତି। ହେ ଧରତୀ ମାତା, ତମେ ଫାଟି ଯାଅ ଆଉ ତା ଭିତରକୁ ମୁଁ ଧସି ହେଇଯାଏ। ଭୂମି, ମୋ ଧନ, ମୋ ଗଳାର ମାଳି, ତୁ ମତେ ଅବିଶ୍ୱାସ କରୁଛୁ? ହେ, ମତେ ତ ନିଜ ପିଇସିକି। ଭୂମି, ତୁ ମୋ ଝିଅ, ମୋ ଗଳାର ମାଳି ଲୋ। ତୁ ଛୋଟଟା ହେଇଥିଲୁ, ଖୁଆଇ ପିଆଇ ତତେ ଏଡ଼ିକିରୁ ଏଡ଼ଟିଏ କଲି। ହେ, ତୁ ମତେ ଅବିଶ୍ୱାସ କରୁଛୁ? ନା, ଭୂମି ମୋର ଏକଥା ଶୁଣିବା ମୁଁ ଆଉ ସହିପାରିବିନି। ହେ ଠାକୁରେ, ଏମିତି ଜୀବନ ମୋର ଦରକାର ନାହିଁ। ମୁଁ ଏବେ ମରିଯିବା ଦରକାର, ମରିଯିବା ଦରକାର, ମରିଯିବା ଦରକାର। ହେ।
ଭୂମି ଅପା, ମତେ ଲାଗୁଛି ମାଉସୀଙ୍କ ଭିତରେ କିଛି ଚେଞ୍ଜେସ୍ ଆସିଛି। ସେ ସତରେ ମନ୍ଦିର ଯାଇକି ପୁଣ୍ୟ କରିବାକୁ ଚାହୁଁଛନ୍ତି।
ହଁ ଆରତି, ପିଇସି ମା ଆଗରୁ କେବେ ଏତେ ମନ ଦୁଃଖ କରିନାହାନ୍ତି। ଆମ ପ୍ରତି ତାଙ୍କର ଏତେ ଭଲ ପାଇବା ମୋତେ ବି ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି। ପିଇସୀମା, ପିଇସୀମା, ତୁମେ କାନ୍ଦନି ପ୍ଲିଜ୍, ତୁମେ କାନ୍ଦନି। ଆକାଶ, ଆକାଶ, ଆମେ ପିଇସୀମା ଆଉ ରଶ୍ମିକୁ ଗୋଟେ ଚାନ୍ସ ଦେବା ଦରକାର।
ତମମାନଙ୍କର ମୁଣ୍ଡ ଖରାପ ହେଇଯାଇଛି ନା କଣ? ଆରେ ତମେ ମାନେ ମୋର ବୋହୂ ନା ଶତ୍ରୁ? ଭୈରବୀ ସାଙ୍ଗରେ ମୁଁ ମନ୍ଦିର ଯିବି ଆଉ ସେ ସିଧା ସ୍ୱର୍ଗ ନା କଣ?
ଠିକ୍ ଅଛି ମାଉସୀ, ତମେ ଆଉ ରଶ୍ମି ମାଙ୍କୁ ମନ୍ଦିର ନେଇକି ଯିବ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।